ନିଜେ ହାରିଲେ, ତାଙ୍କ ଅଞ୍ଚଳକୁ ଯାହାକୁ ପଠାଇଥିଲେ ତାଙ୍କୁ ବି କାଳେ ହରାଇଲେ। ସେପଟେ ଦଳ ବି ଚିତପଟାଙ୍ଗ ମାରିଲା। ସବୁଆଡ଼ୁ ଫେଲମାରିଥିବା ସଞ୍ଜୟ କିନ୍ତୁ ଥକି ନାହାନ୍ତି। ଦୀର୍ଘବର୍ଷ ରାଜନୈତିକ କ୍ୟାରିୟରରେ ସେ ଉଭୟ ଆର୍ଥିକ ଓ ମାନସିକ ଭାବେ ଏତେ ସୁଦୃଢ଼ ଅଛନ୍ତି, ପୁଣି ଥରେ ଲଢ଼େଇ ପାଇଁ ଅଣ୍ଟା ଭିଡ଼ିଲେଣି। ନିର୍ବାଚନ ପୂର୍ବରୁ ବ୍ରହ୍ମଗିରିବାସୀଙ୍କୁ ବିଶ୍ୱାସ ନ କରି ଏଠାରୁ ପଳାଇଥିବା ସଞ୍ଜୟ ପୁଣି ବ୍ରହ୍ମଗିରିକୁ ଫେରି ତାଙ୍କର ନୂଆ ଇନିଂସ ଆରମ୍ଭ କରିଛନ୍ତି। କ୍ଷମତାରେ ଥିବାବେଳେ ନାନା ବିବାଦରେ ଛନ୍ଦି ହୋଇଥିବା ସଞ୍ଜୟ ଏଥର ସେସବୁକୁ ଭୁଲିଯାଇ ନୂଆ ଢଙ୍ଗରେ ବିକାଶ କରିବାକୁ ପ୍ରତିଶ୍ରୁତି ଦେଇ ଲୋକଙ୍କ ବିଶ୍ୱାସନୀୟତା ପରଖୁଛନ୍ତି। 2009 ଓ 2014 ଦୁଇ ଦୁଇ ଥର ସଞ୍ଜୟଙ୍କୁ ବ୍ରହ୍ମଗିରିବାସୀ ବିଧାୟକ କରିଥିଲେ। ଏଠାରୁ ବିଧାୟକ ହୋଇ ସେ କେବଳ ବିଜେଡ଼ିରେ ତାଙ୍କର ପତିଆରା ଦେଖାଇ ନଥିଲେ, ସାରା ରାଜ୍ୟରେ ତାଙ୍କର ପ୍ରଭାବ ବଢ଼ାଇଥିଲେ। କଂଗ୍ରେସର ବାଘ କୁହାଯାଉଥିବା ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ଦୁଇ ଦୁଇ ଥର ହରାଇବା ପରେ ସଞ୍ଜୟ ବେଶ୍ ଖ୍ୟାତି ପାଇଥିଲେ। ମନ୍ତ୍ରୀପଦ ପାଇବା ସହ ବିଜେଡ଼ିର ଜଣେ ଯୁବ ମୁରବୀ ଭାବେ ତାଙ୍କର ଖ୍ୟାତି ବଢ଼ିଥିଲା। ନବୀନ ନିବାସକୁ ଅବାଧରେ ଯିବାଠାରୁ ସରକାର ଚଳାଇବାରେ ବି ସେ ସହଯୋଗ କରୁଥିଲେ। ଏଭଳି ସ୍ଥିତିରେ ସଞ୍ଜୟଙ୍କର କାଳେ ଅହଙ୍କାର ବଢ଼ିଥିଲା। ତେଣୁ ତୃଣମୂଳ ଲୋକଙ୍କଠାରୁ ସେ ଦୂରେଇ ଯାଉଥିଲେ। କର୍ପୋରେଟ୍, ଖଣି ବେପାରୀ, ଚାଉଳ ମିଲ୍ ବାଲାଙ୍କଠୁ ବିଭିନ୍ନ ବର୍ଗର ବଡ଼ ବଡ଼ ଲୋକଙ୍କୁ ସେ ଉଠବସ କରାଉଥିଲେ। ଆଇଏଏସ୍ ମାନେ ତ ସାର୍ ସାର୍ ହେଉଥିଲେ। ପିମ୍ପୁଡ଼ି ଦୀପ ରୁଖା ଉପରକୁ ଉଠିଲେ ଯେମିତି ହୁଏ, ସଞ୍ଜୟ କାଳେ ସେପରି ହୋଇଥିବା କୁହାଯାଉଛି। ତାଙ୍କର ଏହି କାର୍ଯ୍ୟ ଏବଂ ସରକାରରେ କେତେକ ବିବାଦୀୟ ଘଟଣାରେ ତାଙ୍କର ସମ୍ପୃକ୍ତିକୁ ନେଇ ବ୍ରହ୍ମଗିରି ଲୋକେ ତାଙ୍କୁ ଗ୍ରହଣ କଲେ ନାହିଁ। 2019ରେ ଦଳ ତାଙ୍କୁ ହରାଇଦେଲା। ଏହାପରେ ବି ସେ କାଳେ ସଂଗଠନରେ କୋଣଠେସା ହୋଇ ରହିଲେ। ମୁଣ୍ଡି ସାଜିଥିବା ନେତାଙ୍କୁ ଧମକ ଦେଇ ସେ ଦଳ ଭିତରେ ଗୁରୁତ୍ୱ ସିନା ପାଇଲେ, ହେଲେ ବ୍ରହ୍ମଗିରିବାସୀ ତାଙ୍କୁ ଗ୍ରହଣ କରୁନଥିବା ଜାଣିଗଲେ। ନିର୍ବାଚନ ପୂର୍ବରୁ ବ୍ରହ୍ମଗିରି ଲୋକଙ୍କୁ ଧୋକା ଦେଇ ସତ୍ୟବାଦୀକୁ ଚାଲିଗଲେ। ବ୍ରହ୍ମଗିରିରେ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କୁ ନେଇ ପ୍ରାର୍ଥୀ କରାଇଲେ। ନିଜ ମାଟି ଛାଡ଼ିଥିବା ସଞ୍ଜୟଙ୍କୁ ପାନେ ଦେଲେ ସତ୍ୟବାଦୀ ଲୋକେ। ସତ୍ୟବାଦୀର ପୁଅକୁ ଜିତାଇ ସଞ୍ଜୟଙ୍କୁ ହରାଇଲେ। ସଞ୍ଜୟ ବୁଝିଗଲେ, ସେ ଯେମିତି ବ୍ରହ୍ମଗିରିବାସୀଙ୍କୁ ଧୋକା ଦେଇଛନ୍ତି, ସତ୍ୟବାଦୀ ଲୋକେ ସେମିତି ତାଙ୍କୁ ଧୋକା ଦେଲେ। ବହୁତ ଆଶା ଥିଲା 2024ରେ ବିଧାନସଭା ଯିବେ, ହେଲେ ସେହି ଆଶାକୁ ଭାଙ୍ଗିଦେଲେ ନିଜେ। ନିଜ ଲୋକଙ୍କୁ ଅବିଶ୍ୱାସ କରି ଅନ୍ୟକୁ ଭରସା କରିଥିବା ସଞ୍ଜୟଙ୍କ ଭେଳା ବୁଡ଼ିଗଲା। ହେଲେ ଲଢ଼ୁଆ ପୁଅ ସଞ୍ଜୟ ଥକିଲେ ନାହିଁ କି ରହିଗଲେ ନାହିଁ। ପୁଣି ଚଳାଇଲେ କାରସାଦି। ଏଥର ପହଞ୍ଚିଲେ ବ୍ରହ୍ମଗିରିରେ। ବ୍ରହ୍ମଗିରିରୁ ଉମା ସାମନ୍ତରାୟଙ୍କୁ ବିଦା କରି ପୁଣି ଲୋକଙ୍କ ପାଖରେ ଛିଡ଼ା ହେଲେ। ଶାସ୍ତ୍ରୀ ଓ ଗାନ୍ଧୀ ଜୟନ୍ତୀରେ ବିଜେଡ଼ିର ପଦଯାତ୍ରା ସେ ବ୍ରହ୍ମଗିରିରେ କଲେ। ବ୍ରହ୍ମଗିରିବାସୀ ତାଙ୍କୁ ସ୍ୱାଗତ କଲେ। ହେଲେ କାଳେ ମନରେ ନଥିଲା ସରାଗ। କେବଳ ଦଳର କଥା ବୋଲି ଅନେକ ଆସିଥିଲେ। ଅନେକ କହୁଥିଲେ, ନିର୍ବାଚନ ପୂର୍ବରୁ ଆମକୁ ଛାଡ଼ି ଚାଲିଯାଇଥିବା ନେତା ଏବେ ଆସି କ'ଣ କରିବେ? ଏବେ ଆମ ପାଖରେ କଥା କହିବେ, ପୁଣି ନିର୍ବାଚନ ବେଳ ହେଲେ ଆଉ କୁଆଡ଼େ ପଳାଇବେ, ଏମିତି ସନ୍ଦେହ ବି କରୁଛନ୍ତି। ତଥାପି ନିଜର କୋର୍ ଗ୍ରୁପକୁ ନେଇ ସଞ୍ଜୟ ବ୍ରହ୍ମଗିରିରେ ପୁଣି ଥରେ ଏଣ୍ଟ୍ରି ମାରିଛନ୍ତି। ଲୋକେ ତାଙ୍କୁ ଗ୍ରହଣ କରନ୍ତୁ ଓ 2029ରେ ତାଙ୍କୁ ପୁଣି ଥରେ ବାଛନ୍ତୁ ବୋଲି ସେ ଆଶା କରିଛନ୍ତି।
ବ୍ରହ୍ମଗିରିରେ ବହୁ ବିକାଶମୂଳକ କାମ ହେଇଛି, କିନ୍ତୁ ଏଠି ବିଭିନ୍ନ ଦୃଷ୍ଟିକୋଣରୁ ବିଭିନ୍ନ ସମୟରେ ଭୋଟ ପୋଲାରାଇଜ୍ ହୁଏ। ଗାଁ ଗହଳିର ବିକାଶମୂଳକ କାର୍ଯ୍ୟ ଅପେକ୍ଷା ଏଠି କିଛି କିଛି ସ୍ଥାନୀୟ, ମୁଁ କହିବି ସେ ତ ସମସ୍ୟା ନୁହଁ, କିଛି କିଛି ଆଞ୍ଚଳିକ ସ୍ଥିତିରେ ଲୋକ ଭାସିଯାଆନ୍ତି। କେତେବେଳେ କୁହାଯାଇଛି କୋଷ୍ଟାଲ ହାଇୱେ ହେବ, କେତେବେଳେ କ'ଣ କ'ଣ ସବୁ ବିଭିନ୍ନ କଥା ଏଠି ବ୍ରହ୍ମଗିରିବାସୀକି ଭୁଆଁ ବୁଲା ହେଇଛି। ଦୁଇ ଦୁଇ ଥର ଏଠି ଭୋଟ ହେଇଛି। ବିଭିନ୍ନ ବେଳେ ନିର୍ବାଚନ ସମୟରେ ଏଭଳି ପ୍ରତିଶ୍ରୁତି ସବୁ ଦିଆଯାଇଛି, ଯେଉଁଥିରେ ବ୍ରହ୍ମଗିରିବାସୀ ସେଇଥିରେ ଭାସି ଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଅନୁତାପ କରୁଛନ୍ତି। ଏବଂ ଗଲା ସାଧାରଣ ନିର୍ବାଚନରେ ମଧ୍ୟ ଗୋଟେ ସଶକ୍ତ ଜନମତ ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ସପକ୍ଷରେ ରହିଲା। ମୁଁ ତ ଦୁଇ ଦୁଇ ଥର ବିଧାନସଭାକୁ ପ୍ରତିନିଧିତ୍ୱ କରୁଛି, ସରକାରୀ ଦଳର ଉପମୁଖ୍ୟ ସଚେତକ ଥିଲି, ମନ୍ତ୍ରୀ ଥିଲି ଏବଂ ମୁଁ ନିର୍ବାଚନରେ ହାରିଲା ପରେ ମଧ୍ୟ ରାଜ୍ୟ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଥିଲି। ବ୍ରହ୍ମଗିରିର ବହୁ ପ୍ରକଳ୍ପର ବିକାଶର ମୂଳଦୁଆ ଏଠି ପଡ଼ିଥିଲା। ମୁଁ ଆଶା କରୁଛି ନୂତନ ସରକାର, ନୂତନ ନିର୍ବାଚିତ ପ୍ରତିନିଧିମାନେ ଏଇ ଯେଉଁ କାର୍ଯ୍ୟଗୁଡ଼ିକ ସବୁ କୋଟି କୋଟି ଟଙ୍କାର କାମ ଚାଲିଛି, ତାକୁ କିଭଳି ଭାବରେ ଆଗକୁ ନେବେ। ଏବଂ ଏଇ ଯେଉଁ ବ୍ରହ୍ମଗିରିରେ ଆଜି ମଧ୍ୟ ପିଇବା ପାଣିର ଗୋଟେ ବଡ଼ ସମସ୍ୟା ରହିଛି ଏବଂ ଗମନାଗମନ କ୍ଷେତ୍ରରେ ବ୍ୟାପକ ଭାବରେ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ବ୍ରହ୍ମଗିରି ଗୋଟିଏ ଅତ୍ୟନ୍ତ ସମସ୍ୟା ବହୁଳ ନିର୍ବାଚନ ମଣ୍ଡଳୀ। ଏଠିଙ୍କର ଚାଷୀଙ୍କ ସମସ୍ୟା ରହିଛି, ଏଠି ମତ୍ସ୍ୟଜୀବୀଙ୍କର ସମସ୍ୟା ରହିଛି, ଏଠି ଅଣମତ୍ସ୍ୟଜୀବୀଙ୍କର ସମସ୍ୟା ରହିଛି, ଏଠି ଯୁବକର ସମସ୍ୟା ରହିଛି, ଏଠି ସ୍ୱାସ୍ଥ୍ୟ ବ୍ୟବସ୍ଥାର ମଧ୍ୟ ସମସ୍ୟା ରହିଛି।
କିନ୍ତୁ ନିରନ୍ତର ଭାବରେ ମୁଁ ଯେତିକି ଦିନ ପ୍ରତିନିଧି ଥିଲି, ସେତେବେଳେ ଫାଇଲିନ୍ କି ଗୋଟେ ସଫଳ ମୁକାବିଲା କରାଯାଇଛି ଏବଂ ବ୍ରହ୍ମଗିରିର ବିକାଶ ପାଇଁ ମୋର କ୍ଷମତାରେ ମୁଁ ଯେତିକି ଦିନ ପ୍ରଭୁ ଅଲାରନାଥଙ୍କ କୃପାରେ ଥିଲି, ମୋର ସମଗ୍ର ଜୀବନ ସମର୍ପିତ ଥିଲା ବ୍ରହ୍ମଗିରିର ବିକାଶ ପାଇଁ।
ଦେଖାଯାଉ, ବ୍ରହ୍ମଗିରି ଲୋକଙ୍କୁ ଧୋକା ଦେଇ ସତ୍ୟବାଦୀକୁ ପଳାଇଥିବା ସଞ୍ଜୟଙ୍କୁ ବ୍ରହ୍ମଗିରିବାସୀ ଗ୍ରହଣ କରୁଛନ୍ତି ନା ପ୍ରତିଶୋଧ ନେଉଛନ୍ତି। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।